ନାରୀ ମୁସଲମାନ ହଉ କି ହିନ୍ଦୁ ହଉ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଜଣେ ଭାରତୀୟ ନାରୀ ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ହଲାଲା ନାଁରେ, ତଲାକ ନାଁରେ ଜଣେ ଭାରତୀୟ ନାରୀକୁ ମୁସଲମାନ କହି ମୁଲ୍ଲା ମୌଲାନାଙ୍କ ଦ୍ୱାରା ବଲାତ୍କାର କରିବା କେବେ ବି ଗ୍ରହଣଯୋଗ୍ୟ ନୁହଁ। ଭାରତ ପାକିସ୍ତାନର ବିଭାଜନକୁ 78 ବର୍ଷ ପୂରିଯାଇଛି। ଭାରତୀୟ ଭାବରେ ନିଜର ପରିଚୟ 78 ବର୍ଷ ହେଲା ପାଇସାରିଲା ପରେ ବି, ଭାରତରେ ପିଢ଼ି ପରେ ପିଢ଼ି ନିଜର ବଢ଼େଇ ସାରିଲା ପରେ ବି, କିଛି ଜିହାଦୀ ମାନସିକତା ରଖୁଥିବା ମୁସଲମାନଙ୍କର ଏବେ ବି ଚୋରାପ୍ରୀତି ସରିନାହିଁ ପାକିସ୍ତାନ। ଏହା ଏକ ଘଟଣା ଯାହା ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦବୁ। ଏ ଘଟଣାଟି କୋଉଠୁ ଆସୁଛି ପ୍ରଥମେ ଜାଣିବା। ମହାରାଷ୍ଟ୍ରର ବିଧାନସଭାରେ ଏକ ବୟାନକୁ ନେଇ ଏବେ ଦେଶ ସାରା ଚର୍ଚ୍ଚା ଚାଲିଛି। କଣ କହିଲେ ମହାରାଷ୍ଟ୍ରର ସେଇ ବିଧାୟିକା, ଆସନ୍ତୁ ଜାଣିବା। ବିଜେପିର ଏମଏଲଏ ଦେବୟାନୀ ଫର୍ଣ୍ଣାଣ୍ଡେ ଯେତେବେଳେ ପଲିଗାମୀକୁ ନେଇକି, ମହିଳାମାନଙ୍କ ଉପରେ ଅତ୍ୟାଚାରକୁ ନେଇକି କିଛି ଏକ୍ଜାମ୍ପଲ ଦଉଥିଲେ ପାକିସ୍ତାନର, ସେତେବେଳେ ସାନା ମଲିକ ଉଠିକି ଏପରି ଭାବର କିଛି ବୟାନ ଦେଇଥିଲେ।
इस्लाम के में जो भी कुरान बोलता है वो हम फॉलो करते हैं। अगर कुरान में कोई चीज कही गई है, उसको फॉलो करने के लिए अगर इम्प्लीमेंटेशन पाकिस्तान ने लाया है तो भारत देश भी लाए और हम इसकी मांग करते हैं।
ତାଙ୍କର କହିବାର ଅର୍ଥ କି ଯଦି କୌଣସି ବି ଜିନିଷ କୁରାନରେ ମେନସନ ହେଇଛି ଆଉ ସେଟା ପାକିସ୍ତାନରେ ଇମ୍ପ୍ଲିମେଣ୍ଟେସନ କରାଯାଉଅଛି, ତାହେଲେ ସେଇ ସେମ୍ ଜିନିଷକୁ ଭାରତରେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଉ। ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଟ୍ରିପଲ ତଲାକର ମାମଲା ସାମ୍ନାକୁ ଆସିଥିଲା ଏବଂ ଦେଖାଯାଇଥିଲା ସେଇଠି ବହୁତ ସାରା ମୁସଲମାନ ମହିଳାମାନେ ପୀଡ଼ିତ ହଉଥିଲେ ଏବଂ ନିର୍ଯାତନାର ଶିକାର ହଉଥିଲେ, ମୁସଲମାନ ମହିଳାମାନଙ୍କର ହଉଛି ସୁରକ୍ଷାକୁ ଦେଖି, ମୁସଲମାନ ମହିଳାଙ୍କର ସମ୍ମାନକୁ ଦେଖି ଟ୍ରିପଲ ତଲାକର ବିଲ୍ ଅଣାଯାଇଥିଲା, ଯୋଉଥିରେ କି ମୁସଲମାନ ମହିଳାମାନେ ସର୍ବାଧିକ ମାତ୍ରାରେ ଉପକୃତ ହେଇଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ବିଜେପିର ଏମଏଲଏ ଦେବୟାନୀ ଫର୍ଣ୍ଣାଣ୍ଡେ ଯେତେବେଳେ ଏ ଟ୍ରିପଲ ତଲାକକୁ ନେଇକି ପାକିସ୍ତାନର କିଛି ଉଦାହରଣ ଦଉଛନ୍ତି, ଯୋଉଠିକି ସେ କହୁଛନ୍ତି ପାକିସ୍ତାନରେ କେମିତି ମହିଳାମାନଙ୍କ ଉପରେ ଅତ୍ୟାଚାର ହୁଏ, ଅସଦାଚରଣ ହୁଏ, ସେତେବେଳେ ସାନା ମଲ୍ଲିକ, ଯିଏ ଜଣେ ବିଧାୟିକା, ବଡ ଘରେ ଜନ୍ମ ନେଇଛନ୍ତି ଏବଂ ବଡ ସାଜସଜ୍ଜରେ ଏବଂ ସୁବିଧାରେ ରହୁଛନ୍ତି, କିନ୍ତୁ କିଛିଟା ନିଜର ସ୍ୱାର୍ଥ ପାଇଁ କି ସେ ଟ୍ରିପଲ ତଲାକ ଭଳିଆ ବିଲକୁ କି ମୁସଲମାନ ମାନଙ୍କ ଭିତରେ ପଲିଗାମୀ ଆଉଥରେ ଆଣିବାକୁ ନିବେଦନ କରିଛନ୍ତି ମହାରାଷ୍ଟ୍ର ଆସେମ୍ବଲିରେ। ଆପଣ ଏଇଠି ଦେଖିପାରୁଥିବେ, ଆମେ ଯେତେ ଏଇ ଦେଶର ମୁସଲମାନ ମହିଳାମାନଙ୍କ ପ୍ରତି ଅସଦାଚରଣ ହଉଥିବା ଏବଂ ନିର୍ଯାତନ ହଉଥିବା କଥାକୁ ଭାବି ଟ୍ରିପଲ ତଲାକ ଭଳିଆ ବିଲ୍ ଆଣି ସାରିଲା ପରେ ବି ଏମାନଙ୍କର ଜିହାଦୀ ମାନସିକତା କେବେ ବି ଏଇଠୁ ହଟୁନାହିଁ। ସେମାନେ ନିଜ ଉପରେ ନିର୍ଯାତନା ପଛେ ସହିଯିବେ, କିନ୍ତୁ ତାଙ୍କର ଧର୍ମରେ ଲେଖା ହୋଇଥିବା, ତାଙ୍କ ସମ୍ପ୍ରଦାୟର ଲେଖା ହୋଇଥିବା କିଛି ଭୁଲ କଥାକୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। ତ ଏଇ ଜିନିଷଟିକୁ ଆପଣ କୋଉ ଭଳି ଭାବରେ ଦେଖୁଛନ୍ତି? ମୋ ହିସାବରେ ମୁଁ କହିବାକୁ ଯିବି ଯଦି, ଏଇ ଯୋଉ ନ୍ୟୁଜଟି ଆସୁଛି ମହାରାଷ୍ଟ୍ର ଆସେମ୍ବଲିରୁ, ଏଇଟା ଆମକୁ ଦର୍ଶଉଛି ସେମାନେ ନିଜ ମାଇଣ୍ଡରେ କୋଉ ଭଳି ଭାବରେ ଜିହାଦର ମାନସିକତାକୁ ପୂରେଇକି ତାକୁ ଦୃଢ ଭାବରେ ଏନକ୍ରିପ୍ଟେଡ କରିଦେଇଛନ୍ତି କି ସେମାନେ ରିଆଲିଟି କଣ, ଦେଶ ଦୁନିଆରେ କଣ ହଉଛି, ସାଇନ୍ସ କଣ କହୁଛି ଜାଣିବାକୁ ବି ରାଜି ନାହାନ୍ତି। ନେତାଠୁ ନେଇକି ଅଭିନେତା, କଳାକାରଠୁ ନେଇକି ନର୍ମାଲ ଲୋକ ଯାଏ ସମସ୍ତେ ଏତେ ଜିହାଦ ମାନସିକତାର ହୋଇଯାଇଛନ୍ତି କି ସେମାନେ ସତ୍ୟତାକୁ ଗ୍ରହଣ କରିବାକୁ ବି ପଛେଇ ଯାଉଛନ୍ତି। ତ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇଭଳି ରାଜନେତାଙ୍କୁ ଆପଣ ଆପଣଙ୍କର ସିଆସି ସତ୍ତାରୁ ଏବଂ ସିଆସି ଗାଦିରୁ ଦୂରରେ ରଖନ୍ତୁ। ଯେତେବେଳେ ଏମାନେ ଆପଣଙ୍କର ପ୍ରତିନିଧି ହେଇକି ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଆସେମ୍ବଲି ଭଳିଆ ପବିତ୍ର ଜାଗାରେ, ସେମାନେ ତାଙ୍କର ଜିହାଦୀ ମାନସିକତାର କିଛି ବିଚାରଧାରା ଏଠାରେ ରଖିବାକୁ ବି ପଛଉନାହାନ୍ତି। ଏଇଭଳି ମାନସିକତା ରଖୁଥିବା ଯୋଉ ସାନା ମଲ୍ଲିକ କେବେ ବି ଚାହୁଁନଥିବେ କି ତାଙ୍କ ଉପରେ ନିର୍ଯାତନା ହଉ, କେବେ ବି ଚାହୁଁନଥିବେ କି ତାଙ୍କର ସ୍ୱାମୀ ହଉଛି 3 ଜଣଙ୍କୁ ତଲାକ ଦେଇକି ଆଉ ବିଭିନ୍ନ ପ୍ରକାର ମହିଳାମାନଙ୍କ ସହିତ ସମ୍ବନ୍ଧ ବନାନ୍ତୁ।
କି ବିଭିନ୍ନ ପ୍ରକାର ମହିଳାମାନଙ୍କ ସହିତ ହଉଛି ସମ୍ପର୍କ ଗଢନ୍ତୁ, କିନ୍ତୁ ସେମାନେ ଏଠି କିଛି ଭୋଟକୁ ଆପଣେଇବା ପାଇଁ କି କିଛି ନିଜର ଫାଇନାନ୍ସିଆଲ ପ୍ରଫିଟ ପାଇଁ କି ଦେଶର ଯୋଉ ସର୍ବାଧିକ ମୁସଲମାନ ମହିଳାମାନେ ନିର୍ଯାତିତ ହଉଛନ୍ତି, ଅସଦାଚରଣର ଶିକାର ହଉଛନ୍ତି, ସେମାନଙ୍କୁ ଆଉ ଥରେ ସେଇ ଆଡକୁ ଠେଲି ଦେବାକୁ ବି ପଛଉନାହାନ୍ତି। ଆମେ ଭାରତ ଦେଶକୁ ଗୋଟେ ଧର୍ମ ନିରପେକ୍ଷ ଦେଶ ବୋଲି ଭାବୁ, କିନ୍ତୁ ଯେତେବେଳେ ଏଠି ଆମେ ସବୁ ଲୋକଙ୍କର ସୁବିଧା ପାଇଁକି କଥାବାର୍ତ୍ତା କରୁ, ସେତେବେଳେ ଏଇଭଳି କିଛି ଜିହାଦୀ ମାନସିକତା ରଖୁଥିବା ବ୍ୟକ୍ତିମାନେ ଆସି ନିଜର ବୟାନ ଦିଅନ୍ତି ଏବଂ କିଛିଟା ଟଙ୍କା ଆଉ ଭୋଟ ପାଇଁକି ନିଜର ଇମାନ, ନିଜର ଇଜ୍ଜତ, ନିଜର ହଉଛି ଲୟାଲିଟି ଟୁୱାର୍ଡସ ଦ ନେସନ୍ସକୁ ବି ବିକି ଦିଅନ୍ତି। ନାରୀ ମୁସଲମାନ ହଉ କି ହିନ୍ଦୁ ହଉ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଜଣେ ଭାରତୀୟ ନାରୀ ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ହଲାଲା ନାଁରେ, ତଲାକ ନାଁରେ ଜଣେ ଭାରତୀୟ ନାରୀକୁ ମୁସଲମାନ କହି ମୁଲ୍ଲା ମୌଲାନାଙ୍କ ଦ୍ୱାରା ବଳାତ୍କାର କରିବା କେବେ ବି ଗ୍ରହଣଯୋଗ୍ୟ ନୁହଁ।